ମହାଭାରତରେ ଅଶୁଦ୍ଧ ହେଇଯାଇଛି।
କୋଉଠି କେବେ ଦେଖିଛ ଗୋଟେ ବାଡୁଆ ଝିଅ ମଥାରେ ସିନ୍ଦୁର ପିନ୍ଧିବା, ହାତ ଶଙ୍ଖା ପିନ୍ଧିବା? ହଉ, ଠିକ ଅଛି, କୁହ, ସେ କାହା ସ୍ତ୍ରୀ, କାହା ବୋହୂ?
ଆରେ, ସେ ମୋ ସମ୍ଭବର ସ୍ତ୍ରୀ, ଏ ଘରର ବୋହୂ।
ବାବା, ସେ ଦିବା ସ୍ୱପ୍ନ ଦେଖିବା ଭୁଲି ଯାଅ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଶୀତଲକୁ ଏ ଘରୁ ବାହାର କରିଦିଅ।
ହବ।
ଆରେ, ଯୋଉ ସ୍ତ୍ରୀ ନିଜ ସ୍ୱାମୀ ପୁଅକୁ ଚାହିଁଲାନି, ନିଜ ପୁଅକୁ ବି ଚାହିଁଲାନି, ଏ ଘର ଛାଡି ଚାଲିଗଲା, ପୁଣି ସେ ଫେରି ଆସିବ ତ ଭାବି ପାରୁଛନ୍ତି କେମିତି? ଆଉ ଏ ଶୀତଲ ହଉଛି ତା ନିଜ ଭଉଣୀ।
ସେଇ କଥା ତ ବାପୁକୁ ଭଲ କରି ବୁଝାଇ ଦେ।
ଥାଉ, ମତେ ଭଲ କରି ବୁଝିବା ଦରକାର ନାହିଁ, ବରଂ ତମେ ମା ପୁଅ ଦି ଜଣ ଯାକ ଭଲ ଭାବରେ ଟିକେ ବୁଝ। ଆରେ, ତମେ କଣ ଚାହୁଁଛ ମୋ ବାସ୍ତବର ସଂସାରଟା ଭାଙ୍ଗି ଯାଉ ବୋଲି?
ମୋ ପରୋକ୍ଷରେ ମୁଁ କହିବି, ମୋ ବାସ୍ତବ ଭାଇର ସଂସାରଟାକୁ ଭାଙ୍ଗି ଦଉଛ ତମେ। ଏ ଗାଁରେ ଗୋଟିଏ କଥା ଚାଲିଛି, ବାସ୍ତବ ସାମଲ ତା ନିଜ ସ୍ତ୍ରୀକୁ ଛାଡି ତା ଶାଳୀକୁ ବାହା ହେଇଛି।
ନାଇଁ, ନାଇଁ ଶୁଭ ଭାଇ, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ଅସମ୍ଭବକୁ ସମ୍ଭବ କରିଛ କେବଳ ତମେ। ମତେ ଆଜ୍ଞା କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧିଛ? ଆଉ ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଏ ଶଙ୍ଖା ଆଉ ସିନ୍ଦୁର କାହା ପାଇଁ ପିନ୍ଧିଛ? କିଏ ତମ ସ୍ୱାମୀ?
କହୁନୁ କାହିଁକି? ମୋ ପୁଅର ପ୍ରଶ୍ନ ଉତ୍ତର ଦେ, କହ।
କି ଉତ୍ତର ଦେବି ବୋଉ? ଏ ଶୋଭା ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଟିରେ କିଛି ଭାଷା ନାହିଁ। ବୋଉ, ଗୋଟେ ନିରୀହ ପଥର କେବେ ବି କଥା କହି ଶିଖିନି ବୋଉ। ଏ ମୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର ନୁହଁ, ଏଠି ମୋ କୋଉ ବୁଢ଼ା ବୋହୂ ବି ନୁହଁ। କେବଳ ସେଇ ନିରୀହ ଛୁଆଟା ପାଇଁ ଏ ମୁଁ ତା ଯଶୋଦା ମା ସାଜିଛି।
ଓ ବନ୍ଦ କର ସେ କାମ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଏ ଘର ଛାଡ଼ି ବାହାର ଯାଅ, ବାହାରି ଯାଅ କହୁଛି।
ହଁ, ଚାଲି ଯା ଏଠୁ। ଦେଖ, ରହିବା କି ଦରକାର ନାହିଁ କି ମୋ ନାତିର ଦାୟିତ୍ୱ ବୁଝିବା କି ଦରକାର ନାହିଁ।
ବୋଉ, ତମେ ପୁରା ଭରସାର ବର ଗଛ, ଆଉ ମୁଁ ପୁରା ତମକୁ ଭରସା କରି ଅଗ୍ନି ପରୀକ୍ଷା ଦେବାକୁ ଚାଲି ଆସିଲି। ତମେ ଯଦି ମତେ ଘରୁ ବାହାର କରିଦବ, ତାହେଲେ କିଏ ମତେ ଆଶ୍ରୟ ଦବ ବୋଉ? ବୋଉ, ମୁଁ ତମକୁ ହାତ ଯୋଡୁଛି ବୋଉ, ମତେ ତମେ ଏ ଘରୁ ବାହାର କରିଦିଅନି। ଏ ମତେ ତମେ ଏଇ ଆଶୀର୍ବାଦ କର, ମୁଁ ଯେମିତି ଏତେ ବଡ ଅଗ୍ନି ପରୀକ୍ଷାର ଉତ୍ତୀର୍ଣ୍ଣ ହେଇଯାଏ।
ଆରେ, କି ଅଗ୍ନି ପରୀକ୍ଷା ଦବୁ ତୁ? ସେ ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ଜଳି ପୋଡି ତୁ ପାଉଁଶ ହେଇଯିବୁ। ଦରକାର ନାହିଁ ମୋର କାହାର ଭରସା। ମୋ ପୁଅକୁ ନେଇକି ମୁଁ ଅଲଗା କରି ଚାଲିଯିବି, ଚାଲିଯିବି ମୁଁ।
ତମେ ଜମା ବି ବ୍ୟସ୍ତ ହୁଅନି, ଜମା ବି ବ୍ୟସ୍ତ ହୁଅନି। କାହିଁକି ଏମିତି କହୁଛ? ତମେ ଦେଖିବ ଭାଇ, ମୋ ଦିଦି ତା ଭୁଲ ବୁଝିପାରେ ପୁଣି ଏ ଘରକୁ ଫେରି ଆସିବ, ଆଉ ତମ ହସ ଖୁସି ସଂସାରଟା ପୁଣି ଥରେ ହସି ଉଠିବ ଭାଇ।
କଣ କହିଲୁ ଶୀତଲ? ତୋ ଦିଦି ତା ଭୁଲ ବୁଝିପାରି ପୁଣି ଥରେ ମୋ ପାଖକୁ ଫେରି ଆସିବ?
ହଁ ଭାଇ।
ପୁଣି ଥରେ ମୋ ହସ ଖୁସିର ସଂସାର ହସି ଉଠିବ?
ହଁ ଭାଇ।
ହେ ଶୀତଲ, ସେଲିନା ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାୟର କରିଛି।
ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ଭାଇ, କେବେ ବି ହେଇପାରିବନି।
ସେମିତି ହେଇସାରିଛି ଶୀତଲ। କୋର୍ଟ ଅର୍ଡର ଦେଇଛି, ଏଇ ପିଟିସନ ନୋଟିସରେ ଦସ୍ତଖତ ନ କଲେ ମତେ କୋର୍ଟରେ ହାଜର ହେବାକୁ ପଡିବ। ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ ଚାଲିବ। ହେଲେ ମୁଁ ବୁଝିପାରୁନି ଏବେ ମୁଁ କଣ କରିବି, କଣ କରିବି ମୁଁ?
ଏ ବାପା, ଏଇ ତମେ ଠିଆ ହେଇଛ କଣ? ମୋ ପୁଅ ଏବେ କଣ କହିବ କହୁନ କାହିଁକି?
ହେ ଶୀତଲ, ଏଥିରେ ମୋର ଭୁଲ ରହିଲା କୋଉଠି? ସତ୍ୟ।
ଜାବୁଡ଼ି ଧରି ବାଣ୍ଟି ଚାଲିବା ମୋର ଭୁଲ ହେଲା ନା ନିଜର ସ୍ତ୍ରୀର ସବୁ ଭୁଲକୁ କ୍ଷମା କରିଦେବାଟା ମୋର ଭୁଲ ହେଲା? ଗୋଟେ ସ୍ୱାମୀ ହିସାବରେ ମୋ ସ୍ତ୍ରୀର ସବୁ ଭୁଲକୁ ମୁଁ କ୍ଷମା କରିଦେଇଥିଲି। ହେଲେ ଶେଷରେ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାୟର କରିଛି। ହେଲେ ସମସ୍ତେ କୁହ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଗୋଟେ ଅହଙ୍କାରୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ମୁଁ ତାକୁ ଡିଭୋର୍ସ ଦେଇଦେ ଭାଇ। ମୁଁ କହୁଛି, ଭାଉଜକୁ ତ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ ତୁ।
ନାଇଁ, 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 କୌଣସି ପରିସ୍ଥିତିରେ ତମେ ଏମିତି କହିପାରିବନି ଭାଇ, କେବେ ବି ଏମିତି କହିପାରିବନି, ପାରିବନି ତମେ।
ହେଲେ ତୁ କଣ ଚାହୁଁଛୁ ମୋ ପୁଅଟା ମରିଯାଉ? କାଳ ଧରିକି ବାହାରିବା ପୂର୍ବରୁ ବାହାରିଲା ପାଖରେ ମୋ ପୁଅ ମୋର ହସ ଖୁସି ସବୁ ସରିଯାଇଛି। ଯୋଉ ସ୍ତ୍ରୀ ସ୍ୱାମୀର ସୁଖ ଚାହିଁଲାନି, ତା କଥା ଚିନ୍ତା କଲାନି, ପୁଅ କଥା ଚିନ୍ତା କଲାନି, ତୁ କାହିଁକି ତା କଥା ଚିନ୍ତା କରୁଛୁ? ଏ ବାଟ, ଆରେ ମୁଁ କହୁଛି, ତୋ ମା କହୁଛି ତୋ ସ୍ତ୍ରୀକି ତୁ ଡିଭୋର୍ସ ଦେଇଦେ, ଡିଭୋର୍ସ।
ତମେ ପରା ଭରସାର ବରଗଛ। ବୋଉ, ସମ୍ପର୍କ ଦୁଇଟା ଘରେ ଛିଡି ଗଲେ ତାକୁ କେବେ ବି ଯୋଡ଼ି ହୁଏନି ବୋଉ। ମୁଁ ଯିବି, ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି, ଆଉ ତାକୁ ବୁଝେଇ ସୁଝେଇ ମୁଁ ତାକୁ ଏ ଘରକୁ ଫେରେଇ ଆଣିବି, ଫେରେଇ ଆଣିବି ବୋଉ।
ଏଠି କେହି ଆସିବା ଦରକାର ନାହିଁ। ତୋ ବଡ ଘରକୁ ବଡ ବଡ ଫୁଟି ଦୁଆର, ତୋ ଭାଇ ଭଉଣୀ ଏଠି ଆସିବନି କି ତୁ ଏ ଘରେ ରହିପାରିବୁନି। ତୁ ଆଜି ଏ ଘରେ ଯିବୁ, ତୁ ଘରେ ଯିବୁ, ତୁ ଅଲଗା ଯିବୁ।
ଏଇ ଛୋଟିଆ ଛୁଆଟାକୁ ମାରୁ ମାରୁ ଜୀବନରୁ ମାରିଦବ ନା କଣ ତମେ? ମାରିଦବ ନା କଣ ତମେ?
ହଁ, ତାକୁ ମୁଁ ଆଜି ମାରିଦେବି। ମାରୁ ମାରୁ ଏଇଟାକୁ ଜୀବନରୁ ମାରିଦେବି। ଏମାନେ ଏଇ ଦି ଭଉଣୀ ମୋ ପୁଅର ସଂସାରଟାକୁ ନଷ୍ଟ କରିଦେଲେ। ଏମାନେ ଏଠି ଘରେ ରହିପାରିବେନି। ଶୁଣ, ତମେ ଯଦି ଆକୁ ଏ ଘରେ ରଖିବ ତାହେଲେ ମୁଁ ସତ କଥା କହୁଛି, ଆଉ ମା ପୁଅ ସହିତ ତମର କୌଣସି ସମ୍ପର୍କ ରହିବନି। କୌଣସି।
ବାପା, ସତରେ କଣ ମୁଁ ଏ ଘରୁ ଚାଲିଯିବି?
ଏ ମା, କିଏ କହିଲା ରେ ମା? ଆରେ କିଏ କହିଲା ତତେ ତୁ ଏ ଘରୁ ବାହାର କରିଦେବି ବୋଲି? ତୁ ପରା ଏ ଘରକୁ ଅଗ୍ନି ପରୀକ୍ଷା ଦେବା ପାଇଁ ଆସିଛୁ ରେ ମା। ତୁ ଯୋଉଦିନ ତୋ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଜୟିନୀର ଟୀକା ପିନ୍ଧି ଏ ଘରୁ ଚାଲିଯିବୁ, ସେଇଦିନ ଯାଏ ଇଏ ବୁଢା ବାପଟା ତୋ ପାଖରେ ବରଗଛର ଛାଇ ହେଇ ରହିବ। ଶୁଣ ବାସ୍ତବ, ତୁ ଯଦି ପ୍ରକୃତରେ ସନାତନ ସମନୀତି ଆଦର୍ଶରେ ତିଆରି ହେଇଥିବୁ, ତାହେଲେ ମୁଁ ତୋତେ ଆଜି କହୁଛି, ତୁ କେବେ ତୋ ସ୍ତ୍ରୀକୁ ଛାଡ଼ପତ୍ର ଦବୁନି। କେସ୍ ଚାଲିବ, ଚାଲୁ, କୋର୍ଟ କଚେରୀ ବସିବ। ଆରେ ବସୁ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ମୁଁ ଦେଖିବି ଗୋଟେ ଅହଙ୍କାରୀ ସ୍ତ୍ରୀର ଜୟ ହଉଛି ନା ନୀତି ଆଦର୍ଶ ସଚୋଟ ପଣିଆ ସ୍ୱାମୀର ଜୟ ହଉଛି। ଦେଖେଇବି ମୁଁ, ଦେଖେଇବି ମୁଁ।
ବାପା, ମୋ ବାପା, ମୋ କଥା ଶୁଣିଯାଅ। ମୁଁ ପାରିବିନି ବାପା, ମୁଁ ପାରିବିନି।
କାହିଁକି ପାରିବନି ତମେ?
ମୁଁ ଯୁଦ୍ଧ କରିବା ଆଗରୁ ହାରି ଯାଇଛି।
ଭାଇ, ତମେ ନିଜକୁ ଶକ୍ତ କର ଭାଇ, ନିଜକୁ ଶକ୍ତ କର। ଏ ଶୀତଲ ତମ ସାଥିରେ ଅଛି ଭାଇ।
ଏ ଶୀତଲ, ସେଲିନା ତା ପିଟିସନ ନୋଟିସରେ କଣ ଲେଖିଛି ଜାଣିଛୁ?
କଣ ଲେଖିଛି ଭାଇ?
ଏଇ ନେ ପଢ। ଲେଖିଛି ତୋ ମୋ ଭିତରେ କୁଆଡେ ପାପ ସମ୍ପର୍କ ଅଛି। ମୁନା କୁଆଡେ ଆମ ରକ୍ତର ସୃଷ୍ଟି। କେବଳ ତୋ ମୋ ଭିତରେ ପ୍ରେମ ସମ୍ପର୍କ ପାଇଁ ସେ ମତେ ଛାଡ଼ପତ୍ର ଦଉଛି।
ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ କଳଙ୍କର କଳା ଦାଗ ଲଗେଇଦେଲୁ।
ଏମିତି ଦାଗ ଲଗେଇଦେଲା ଯେ ସେ ଦାଗ ଜୀବନ ସାରା ଲିଭିବନି। ଏ ଶୀତଲ, ଏଇ ଏମିତି ଜହନ ଜୀବନ ରହିବା ଅପେକ୍ଷା ଏଇଟାକୁ ଡିଭୋର୍ସ ଦେଇଦେବା ବହୁତ ଭଲ, ବହୁତ ଭଲ।
ଭାଇ, ତମେ ତାହେଲେ କଣ ପ୍ରମାଣ କରିବାକୁ ଚାହୁଁଛ? କଣ ପ୍ରମାଣ କରିବାକୁ ଚାହୁଁଛ ତମେ? ତମ ମୋ ଭିତରେ ପାପ ସମ୍ପର୍କ ଅଛି, ସେ ବୋଲେ ଆମ ରକ୍ତର ସୃଷ୍ଟି।
ମୁଁ ପାରୁନି ଶୀତଲ, ମୁଁ ପାରୁନି। ମୋ ଚାରିପାଖେ ଖାଲି ଅସହାୟ ପ୍ରେତ ମାନେ ମତେ ଅଟ୍ଟହାସ୍ୟ କରୁଛନ୍ତି। ମୁଁ ଭରସାର ଭସା ବାଦଲ ଗୁଡାକ ସବୁ ମୁହଁ ଫେରେଇ ଚାଲି ଯାଉଛନ୍ତି। ତୁ ଆମ ବାପା ସାଥିରେ ବଞ୍ଚିବାକୁ ଦେ। ତୁ ଏଠୁ ଚାଲିଯା ଶୀତଲ, ତୁ ଏଠୁ ଚାଲିଯା।
ଏ ଶୀତଲ ଗୋଟେ ଛୁଟି କେପି ବୋଲି ତମର ତା ଉପରେ ଭରସା କରିନ। ଭାଇ, ଏ ଶୀତଲ ଦେହର ସିନା ଶକ୍ତି ନାହିଁ, ହେଲେ ତା ମନରେ ଅମାପ ଶକ୍ତି ଅଛି ଭାଇ। ତମେ ଦେଖିବ ଭାଇ, ତମେ ଦେଖିବ, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି। ଆଉ ସେ ସେଲିନା ମାନସିକୁ ମୁଁ ଦେଖାଇଦେବି ଗୋଟେ ହିନ୍ଦୁ ନାରୀର ସଂଜ୍ଞା କଣ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ଗୋଟେ କୁଳ ବୋହୂର ମାନେ କଣ। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି ଭାଇ, ନିଶ୍ଚୟ ଲଢ଼ିବି।
ଶୀତଲ, ଶୁଣିଯା ଶୀତଲ। ଏ ସେଲିନା, ତମର ମନେ ଅଛି ନା ସେ ଭସା ବାଦଲର ଜହ୍ନ ରାତି? ତମେ ମୋ କୂଳରେ ବସି ହସି ହସି କହୁଥିଲ,
ମୁଁ ଚାହେଁନି ଆକାଶର ତରା ହେବାକୁ, ମୁଁ ଚାହେଁ ତମ ଅଗଣାରେ ଦୀପଟିଏ ହେଇ ଜଳିବାକୁ।
ଏ ସେଲିନା, ତମେ ମୋ ଗରିବ କନ୍ୟାକୁ ଉପହାସ କରୁନ ତ?
ମତେ ଯେମିତି ଲାଗୁଛି ମୁଁ ଯେମିତି ଶାମୁକା ଭିତରେ ମୋତିଟିଏ।
ଏ ସେଲିନା, ତମେ ମତେ ଭୁଲିଗଲ ନା? ମତେ ବହୁତ କଷ୍ଟ ହବ।
ହେଇ ବାସ୍ତବ, ମୁଁ କଥା ଦଉଛି, ସାତ ଜନ୍ମ ଯାଏ ତମ ସାଥୀ ହେଇ ମୁଁ ଚାଲୁଥିବି।
ସେଲିନା।
ବାସ୍ତବ।